ତ 31/10/2024ରେ ଜୟନ୍ତ ଲେଙ୍କା, ବାପା ନାଁ ପୂର୍ଣ୍ଣେନ୍ଦୁ ଲେଙ୍କା, ପୂର୍ଣ୍ଣଚନ୍ଦ୍ରପୁର ୱାର୍ଡ଼ ନମ୍ବର 21, ସେ ଆସିକି ଅଭିଯୋଗ କରିଥିଲେ। ତାଙ୍କର ଗୋଟେ Tata Mega Excel vehicle bearing number OD 11 S 4500 ଗାଡ଼ିଟା ରାସ୍ତା କଡ଼ରେ ରଖିଥିଲେ, ସେଟା ଚୋରି ହେଇଛି ବୋଲି ସେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ପୋଲିସ ଯେଉଁ ଗାଡ଼ିଟାକୁ ରିକଭରି କରିଛି, ପ୍ଲସ୍ ଯେଉଁ ଆକ୍ୟୁଜ୍ ଯେଉଁ ଇନଭଲ୍ଭ ଅଛନ୍ତି 3 ଜଣ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି, ଆଉ ଜଣେ ଆବସ୍କଣ୍ଡିଂ ଅଛି। ଇନଭେଷ୍ଟିଗେସନରେ ଜଣାପଡ଼ିଛି ଯେ ଯେତେବେଳେ ଏଇ ଯେଉଁ କ୍ରାଇମ୍ କରିଛନ୍ତି, ଏ କ୍ରାଇମ୍ କରିବା ପୂର୍ବରୁ ଏଇ 3 ଜଣ ଆକ୍ୟୁଜ୍ ଆଉ ଗୋଟେ ଗାଡ଼ି, ସେଟା ହେଉଛି ଟାଟା ଇଣ୍ଡିଗୋ ଗାଡ଼ି J 05 SS 6829 ଗାଡ଼ି ଆସିକି ରେକି କରିଛନ୍ତି। ଗାଡ଼ିଟାକୁ ସେ ଦେଖିଛନ୍ତି। ଦେଖିଲା ପରେ ପୁଣି ଆସିକି ସେ ଘଟଣା ଦିନ ପୂର୍ବ ଦିନ ରାତିରେ ଏଇଟାକୁ ନେଇ ଗାଡ଼ିଟାକୁ ଚାଲି ଯାଇଛନ୍ତି ଏଇଠୁ।
ସାର୍, କୋଉଠୁ ମିଳିଲା ପରେ ଗାଡ଼ି କେମିତି ଆକୁ ନେଇଥିଲେ ସେମାନେ?
ଏଇ ଗାଡ଼ିଟି ବହଳଦା ଏରିଆରେ କୁଲଗି ବୋଲି ଗୋଟେ ଗାଁରେ ଗୋଟେ ଜାଗାରେ ଛୁପାଇକି ଲୁଚେଇକି ରଖିଥିଲେ, ସେଠୁ ଗାଡ଼ିଟା ମିଳିଛି। ଯେଉଁମାନେ ସବୁ ନେଇକି ଲୁଚେଇକି ରଖିଥିଲେ ତାଙ୍କ ଭିତରୁ ଗୋଟେ ପ୍ରେମ ଓରଫ ଚମତ୍କାର ଓରଫ ମାଝିଆ ଟୁଡୁ, ଇଏ ଲୁପୁଙ୍ଗ ଗାଁର, ଆଉ ଗୋଟେ ମାମା ଠାକୁର ଆଲିଆସ୍ ଦୋଳ ସୋରେନ ପାଇଲକୁଣ୍ଡା ତିରିଙ୍ଗ ଥାନା ଏରିଆର, ସେ 2 ଜଣ ନେଇକି ରଖିଥିଲେ, ସେଟା ମିଳିଛି।
ସାର୍, ସେମାନଙ୍କର କିଛି ପ୍ରିଭିୟସ୍ ରେକର୍ଡ କିଛି ଅଛି, ମାନେ କ୍ରିମିନାଲ ଆକ୍ଟିଭିଟି କିଛି କ୍ରିମିନାଲ?
ସେମାନେ କେଉଁ କେସ୍ରେ ଆଗରୁ ସଂଶ୍ଳିଷ୍ଟ ଥିଲେ କି ନଥିଲେ ସେ ଉପରେ ଭେରିଫାଏ କରାହେଉଛି। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିଲେ ଆକ୍ସନ୍ ନିଆଯିବ।